ଦୁର୍ଗା, ତମେ କାହିଁ ଚା ନେଇକି ଆସିଲ? ବାଲୁ କହିଥିଲେ ବାଲୁ ନେଇ ଆସିଥାନ୍ତା।
କାଇଁ, ମୁଁ ଚା ଆଣିଲେ କ'ଣ ଅସୁବିଧା ଅଛି କି?
ନାଇଁ ଯେ, ତମ ଦେହ ଖରାପ ଅଛି ପରା, ତମକୁ ବିଶ୍ରାମ ଦରକାର।
ନିଅ। ମୁଁ ବହୁତ ବିଶ୍ରାମ ନେଲିଣି, ତେଣୁ ଏବେ ଭାବିଲି ବିଶ୍ରାମକୁ ଟିକେ ବିଶ୍ରାମ ଦେଲେ ଭଲ ହେବ।
ଆରେ ନମସ୍କାର, ଆସନ୍ତୁ ବସନ୍ତୁ। ବସ। ଇଏ ଅଜୟ, ଆମ କମ୍ପାନୀ ଜଣେ କର୍ମଚାରୀ। ଅଜୟ, ଇଏ ହେଉଛନ୍ତି।
ମୁଁ ଜାଣିଛି ସାର୍, ପୂର୍ବଥର ଯେଉଁ ଘରକୁ ଆସିଥିଲି ତାଙ୍କ ସହିତ ଆପଣ ମୋର ପରିଚୟ କରାଇଥିଲେ।
ଓ ଆରେ ହଁ, ଏବେ ମୋର ମନେ ପଡ଼ିଲା। ଅଜୟ, ତମେ ତ ଜାଣିଛ ରୋହିତ ସହିତ ଅନ୍ତରାର ବାହାଘର ମା ଠିକ୍ କରିଛନ୍ତି।
ମୁଁ ଜାଣିଛି ସାର୍।
ଅଜୟ ଆମ କମ୍ପାନୀ ଜଣେ କର୍ମଚାରୀ ହେଲେ କ'ଣ ହେଲା, ମୁଁ ତାଙ୍କୁ କେବେ ସେ ଦୃଷ୍ଟିରେ ଦେଖିନି। ସେ ମୋ ଗୋଟେ ଛୋଟ ଭାଇ ଭଳି।
ଆଚ୍ଛା, ଅନୁ ଘରେ ନାହିଁ କି?
ହଁ, ଅଛନ୍ତି, ଡାକି ଦେଉଛି। ମା, ମା।
ଆଚ୍ଛା ସାର୍, ମୁଁ ଏବେ ଆସୁଛି।
ଆରେ ଏବେ ରୁହ, ମୁଁ ବି ତମ ସାଙ୍ଗରେ ଯିବି।
ଆରେ ଆରତି, ନମସ୍କାର। ଆରେ ବସ୍, ଠିଆ ହେଇଛୁ କାହିଁକି? ବା, ତୁ କ'ଣ ହଠାତ୍ ମୋ ପାଖକୁ ଏମିତି ଚାଲି ଆସିଛୁ?
ଆମେ ନେକ୍ସଟ ୱିକ୍ରେ ଅଷ୍ଟ୍ରେଲିଆ ବ୍ୟାକ୍ କରି ଯାଉଛୁ। ଭାବିଲି ଯିବା ପୂର୍ବରୁ ତୋ ସାଙ୍ଗରେ ଦେଖା କରିକି ଯିବି। ଆଚ୍ଛା, ଅନ୍ତରା ନାହିଁ କି?
ହଁ, ଡାକୁଛି। ଅନ୍ତରା, ଅନ୍ତରା। ଝିଅ ଜୋଇଁ କେମିତି ଅଛନ୍ତି?
ଭଲ ଅଛନ୍ତି।
ଆ ଦେଖିଲୁ କିଏ ଆସିଛି।
ହେଲା।
ଅନ୍ତରା, ତମେ କେମିତି ଅଛ?
ହଁ, ଭଲ ଅଛି। ଆଉ ଆପଣ?
Fine, absolutely fine.
ବୁଝିଲୁ ଅନୁ, ରୋହିତ ଆଉ ଅନ୍ତରାକୁ ଏକାଠି ଦେଖି ମତେ ଭାରି ଖୁସି ଲାଗୁଛି। ଲାଗୁଛି ଯେମିତି
They are made for each other.
Exactly. ବୁଝିଲୁ ମା ଅନ୍ତରା, ତୋର ଆଉ ରୋହିତର ବାହାଘର ଆଉ ବେଶୀ ଦିନ ନାହିଁ। ଏମିତିରେ ରୋହିତ ଇଣ୍ଡିଆରେ ସେଟେଲ୍ ହେବାକୁ ଯାଉଛି। ଆମେ ବି 2 ମାସ ପରେ ଇଣ୍ଡିଆ ପଳେଇ ଆସିବୁ। ତାପରେ ତମ ଦି ଜଣଙ୍କ ବାହାଘର ଖୁବ୍ ଧୁମଧାମରେ ହବ ନା କ'ଣ କହୁଛୁ ଅନୁ?
ଏଥିରେ କ'ଣ କିଛି ସନ୍ଦେହ ଅଛି ଆରତି?
ଆଚ୍ଛା ଅନୁ, ସୂର୍ଯ୍ୟ ଆଉ ଦୁର୍ଗା କୁଆଡ଼େ ହନିମୁନ୍ ପାଇଁ ଯାଇଥିଲେ କି?
ନାଇଁ, ହନିମୁନ୍ ପାଇଁ ସେମାନେ କୋଉଠିକି ବି ଯାଇନାହାନ୍ତି।
ତାହେଲେ ତ ମୋ ଫ୍ୟାମିଲି ତରଫରୁ ନିମନ୍ତ୍ରଣ ରହିଲା, ସେମାନେ ଦି ଜଣ ହନିମୁନ୍ ପାଇଁ ଅଷ୍ଟ୍ରେଲିଆ ଯିବେ ନା କ'ଣ କହୁଛ ସୂର୍ଯ୍ୟ?
ଆଚ୍ଛା ହଉ, ମୁଁ ଚେଷ୍ଟା କରିବି।
ଚେଷ୍ଟା ନୁହେଁ, ନିଶ୍ଚୟ ଆସିବ।
ହଉ ମା, ତମେମାନେ କଥା ହଉଥାଅ, ଆମେ ଆସୁଛୁ।
ହଁ, ଯା।
ଆସ ଆଚ୍ଛା।
ଆଜ୍ଞା।
ଏ ଅଷ୍ଟ୍ରେଲିଆ ଯିବା କଥାଟା ଶୁଣି ଭାରି ଖୁସି ଲାଗିଲା। ହେଲେ ସେମାନେ ତ ଏବେ ଯାଇପାରିବେନି ନା?
କାହିଁକି ଯାଇପାରିବେନି?
ତାଙ୍କ ଚତୁର୍ଥୀ ଏଯାଏ ସରିନି। କାହିଁକି ନା ଏପର୍ଯ୍ୟନ୍ତ ଅମ୍ବିକାଙ୍କର ମୂର୍ତ୍ତି ପ୍ରତିଷ୍ଠା ହେଇନି। ଆଉ ଯେପର୍ଯ୍ୟନ୍ତ ଅମ୍ବିକାଙ୍କ ମୂର୍ତ୍ତି ପ୍ରତିଷ୍ଠା ନ ହେଇଛି, ସେ ପର୍ଯ୍ୟନ୍ତ ଅନୁସୟା ସେ ଦୁହିଁଙ୍କୁ ଏକାଠି ରହିବାକୁ ଦବନି କି କୁଆଡ଼େ ବି ଯିବାକୁ ଦବନି।
ଆପଣ ଭୁଲ କଥା କାହିଁ କହୁଛନ୍ତି ମା? ଅମ୍ବିକାଙ୍କର ମୂର୍ତ୍ତି ପ୍ରତିଷ୍ଠା ନ ହେଲା ଯାଏଁ ପୁଅ ବୋହୂଙ୍କର ଚତୁର୍ଥୀ ହେଇପାରିବନି କି ସେମାନେ ଏକାଠି ରହିପାରିବେନି। ଏଇଟା ଏ ଘରର ପରମ୍ପରା।
ପରମ୍ପରାକୁ ମାନିବା ଉଚିତ, କିନ୍ତୁ ତା ବୋଲି ପୁଅ ବୋହୂ ଯେ ଏକାଠି ବୁଲି ପାରିବେନି, ସେଥିରେ ମୁଁ ଏକମତ ନୁହଁ। ହଁ, ଗୋଟାଏ ରୁମ୍ରେ ରହିପାରିବେନି ସତ, ହେଲେ ଏକାଠି ବୁଲାବୁଲି କରିବାରେ ଅସୁବିଧା କ'ଣ?
ଅସୁବିଧା ଅଛି ଜେଜେ। ମା ଯେତେବେଳେ କହୁଛନ୍ତି ସେଇଟା ଠିକ୍ ନୁହେଁ, ତାହେଲେ ସେଇଟା ଠିକ୍ ନୁହେଁ। କାହିଁକିନା ମାଙ୍କ ଇଚ୍ଛା ବିରୁଦ୍ଧରେ ମୁଁ ଆଜି ପର୍ଯ୍ୟନ୍ତ କିଛି ବି କରିନି କି ଆଗକୁ କେବେ ବି କରିବିନି। ମା, ମୁଁ ତମକୁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। କାଲି ସକାଳେ ଦୁର୍ଗାକୁ କୋର୍ଟକୁ ଯିବାର ଅଛି।
କୋର୍ଟକୁ କ'ଣ ପାଇଁ ସୂର୍ଯ୍ୟ?
ଓକିଲ ଯେଉଁ ସମ୍ପତ୍ତିର କାଗଜପତ୍ର ଦୁର୍ଗାକୁ ଦେଇକି ଯାଇଥିଲେ, ଜଜ୍ଙ୍କ ଆଗରେ ତାକୁ ଦସ୍ତଖତ କରିବାକୁ ପଡ଼ିବ। ଆଉ ସିଏ ମୋ ସ୍ତ୍ରୀ ବୋଲି ତାକୁ ମଧ୍ୟ ଶପଥ ପାଠ କରିବାକୁ ପଡ଼ିବ। ଆଉ ତାପରେ ଯାଇ ସେ ସବୁ ସମ୍ପତ୍ତିର ମାଲିକ ଦୁର୍ଗା ବୋଲି ଜଜ୍ ଲିଖିତ ଆଦେଶ ଦେବେ।
ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଢେଙ୍କାନାଳରେ ଯେଉଁ ସମ୍ପତ୍ତି ଅଛି, ତାର ମାଲିକାନା ମୋ ହାତକୁ ଆସିବା ପରେ ମୁଁ ସେଠି ଗୋଟେ ଡାକ୍ତରଖାନା କରିବାକୁ ଚାହେଁ, ଯେଉଁଠି ଗରିବ ଲୋକମାନଙ୍କର ମାଗଣାରେ ଚିକିତ୍ସା ହେଇପାରିବ।
ଏଭଳି ଭଲ ଚିନ୍ତା କେବଳ ତୋ ଭଳି ଭଲ ଝିଅ ହିଁ ଭାବିପାରନ୍ତି। ତୁ ଯଦି ଭାବୁଛୁ ଗରିବଙ୍କ ସେବାରେ ତୋ ସମ୍ପତ୍ତିକୁ ଉପଯୋଗ କରିବୁ, ତାହେଲେ ତାଠୁ ଆଉ ଭଲ କଥା କ'ଣ ଅଛି?
ସେସବୁ ସମ୍ଭବ ହେବ ଯେତେବେଳେ ଦୁର୍ଗା ସେ ସମ୍ପତ୍ତିର ଉତ୍ତରାଧିକାରୀ ବୋଲି କୋର୍ଟ ଅର୍ଡର ଦେବ। ତେଣୁ ତୁ ସେମିତି କିଛି ଆଗରୁ ଭାବନି ଦୁର୍ଗା। ପ୍ରଥମେ ସେ ସମ୍ପତ୍ତିର ମାଲିକାନା ତୋ ହାତକୁ ଆସିସାରୁ, ତାପରେ ତୁ ଚିନ୍ତା କରିବୁ। ଆରତି, ମୁଁ ଟିକେ ଆସୁଛି। ହାତକୁ ଟଙ୍କାଟେ ବି ଆସିନି, 50 କୋଟି ଟଙ୍କାର ମାଲିକାଣୀ ଭଳିଆ କଥାବାର୍ତ୍ତା କରୁଛି। ପାଗେଳି ହେଇଯାଇଛି ସେ ଦୁର୍ଗା। କହୁଛି କ'ଣ ନା ଗରିବ ଲୋକମାନଙ୍କ ପାଇଁ ହସ୍ପିଟାଲ କରିବ। ସେ ସବୁ ସମ୍ପତ୍ତି ତୋ ନାଁରେ ହେଲେ ତ ତୁ ହସ୍ପିଟାଲ କରିବୁ। ତା ପୂର୍ବରୁ ମୁଁ ତତେ ମାରିଦେବି। ହଁ, ମୁଁ ତତେ ମାରିଦେବି ଦୁର୍ଗା।
ଆଲୋ ଆଲୋ ଆଲୋ, ଏତେ ସକାଳୁ କଣ ଏତେ ସବୁ ରୋଷେଇ କଲୁଣି? ଆଜି କଣ କି?
ମାଇଁ, ମୁଁ ଏସବୁ ବାପାଙ୍କ ପାଇଁ କି କରୁଛି।
ଏ, ସିଏ ପରା ହସ୍ପିଟାଲରେ ଅଛନ୍ତି, ତାଙ୍କ ପାଇଁ କାହିଁ ରାନ୍ଧୁଛୁ?
ଇଏ ମୋତେ ତାଙ୍କ ସାଙ୍ଗରେ ଡାକ୍ତରଖାନା ନେଇଯିବେ ବୋଲି କହିଲେ ତ, ସେଇଥିପାଇଁ ବାପାଙ୍କୁ ଯାହା ସବୁ ଖାଇବାକୁ ଭଲ ଲାଗେ ମୁଁ ରାନ୍ଧୁଛି।
ହଁ, ଏସବୁ କଥା ତ ଶାଶୁକୁ ପଚାରିଛୁ?
ନାଇଁ ତ।
ତାକୁ ନ ପଚାରି ମନକୁ ମନ ଏସବୁ କରିବା କଣ ତୋର ଠିକ ହଉଛି? ଅନୁସୟା କେମିତିଆ ଲୋକ ତୁ ଜାଣିଛୁ ଟି? ତାକୁ ନ ପଚାରି କୌଣସି କାମ କରିବା ତାକୁ ଜମା ପସନ୍ଦ ନୁହେଁ।
ମୁଁ ତ କିଛି ଭୁଲ କରୁନି ମାଇଁ, ବାପାଙ୍କ ପାଇଁ ରୋଷେଇ କରୁଛି। ଆଉ ମା ଯେତେବେଳେ ଏକଥା ଜାଣିବେ ସେ ରାଗିବେନି, ବରଂ ଖୁସି ହେବେ।
ସେ ଖୁସି ହେବ କି ରାଗିବ ସେସବୁ ପର କଥା, ଯାହା ବି ହେଲେ ସେ ତ ଶାଶୁ, ଏ ଘରର ମୁରବୀ, ତାକୁ ନ ପଚାରି ଏସବୁ କାମ କରିବା ତୋର ଭୁଲ।
ନାଇଁ ମାଇଁ, ବଡ଼ମାନଙ୍କ ସେବା କରିବାଟା କ'ଣ ଭୁଲ? ତା ଛଡ଼ା ବାପାଙ୍କର ସେବା କରିବା ପାଇଁ ମାଙ୍କୁ କ'ଣ ପଚାରିବା ନିହାତି ଦରକାର?
ହେ ଭଗବାନ, କି ଯୁଗ ହେଲା ଲୋ ମା! ଆଜିକାଲି ଝିଅକୁ କୌଣସି କଥା କହିବା ହିଁ ଭୁଲ। ଝିଅଟିଏ ବୋହୂ ହେଲା ପରେ ଶାଶୁ ଘରେ କେତେ ବୁଝି ସୁଝି କାମ କରିବା କଥା, ହାତେ ମାପି ଚାଖେଣ୍ଡେ ଚାଲିବା କଥା। ହେଲେ ତୋ ଭଳିଆ ବୋହୂଠୁ ଏସବୁ ଆଶା କରିବା ଭୁଲ।
ଦୁର୍ଗା, ତୁ ଏସବୁ କ'ଣ କରୁଛୁ?
ମା, ଇଏ ମୋତେ ତାଙ୍କ ସାଙ୍ଗରେ ଡାକ୍ତରଖାନା ନେଇଯିବେ ବୋଲି କହିଛନ୍ତି। ସେଇଥିପାଇଁ ବାପାଙ୍କୁ ଯାହା ସବୁ ଖାଇବାକୁ ଭଲ ଲାଗେ ମୁଁ ନିଜ ହାତରେ ତିଆରି କରି ନେଉଛି, ସେ ଖାଇଲେ ଖୁସି ହେବେ।
ଏଥିପାଇଁ ତୁ କାହାର ଅନୁମତି ନେଇଛୁ? ମତେ ପଚାରିଥିଲୁ?
ନାଇଁ ମା, ମୁଁ ଭାବିଲି।
ଓହୋ, ତୁ ଭାବିଲୁ? ୟା ଭିତରେ ତାହେଲେ ତୁ ଭାବିବା ଆରମ୍ଭ କରିଦେଲୁଣି। ତୋ ବାପା କେବଳ ହସ୍ପିଟାଲର ଖାଇବା ଖାଇବେ, ବାହାର ଖାଇବା ହସ୍ପିଟାଲରେ ଆଲାଉଡ୍ ନାହିଁ। ଏସବୁ କରିବା ପୂର୍ବରୁ ମତେ ପଚାରିଛୁ? ଆଉ ଏମିତି କରିକି ତୁ କ'ଣ ଦେଖେଇବାକୁ ଚାହୁଁଛୁ? ତୁ ବାପାଙ୍କର କେୟାର ନେଉଛୁ, ତାଙ୍କ ପାଇଁ ଅଧିକ ଚିନ୍ତା କରୁଛୁ। ଆମେମାନେ କେହି କିଛି କରୁନୁ, ଯାହା ଇଚ୍ଛା ସେୟା ତାଙ୍କୁ ଖାଇବାକୁ ଦେଇଦେବୁ, ତାପରେ ତାଙ୍କ ଦେହ ଖରାପ କରିବୁ।
ସେଇ କଥା ମୁଁ ତାକୁ ପଚାରିଲାଠୁ ସେ ମୋତେ ଏତେ ବାଣୀ ଶୁଣେଇଲା, କହିଲା ସେ କିଛି ଭୁଲ କରୁନି, ଆଉ କାହାକୁ ତାକୁ ପଚାରିବାକୁ ଦରକାର ନାହିଁ।
ତମେ ଚୁପ୍ କର। ମୋର ଯାହା କହିବା କଥା ମୁଁ ଦୁର୍ଗାକୁ କହିବି। ଉପରେ ପଡ଼ିକି ଭଦ୍ରଲୋକେ ଦେଖିବା ତୁମର ଦରକାର ନାହିଁ। ପ୍ରକୃତରେ ଭୁଲଟା ମୋର। ମୁଁ ଏଇ ଘରେ ଏମିତି କିଛି ଲୋକଙ୍କୁ ଆଶ୍ରୟ ଦେଇଛି ଯୋଉମାନଙ୍କର କିଛି କାମ ନାହିଁ। ଘାସକୁ ଛୋଟ, ବେଣାକୁ ମୋଟ, ଗୋଡ଼ ଲମ୍ବେଇ ବସିକିରି ଖାଲି ବଡ଼ ବଡ଼ କଥା କହିବା ଜାଣିଛନ୍ତି ଏମାନେ। ଯାଅ ଏଠୁ, ଯାଉନା କାହିଁକି? ଶୁଣ ଦୁର୍ଗା, ହସ୍ପିଟାଲକୁ ଯିବା କଥା ତୁ ପୁରାପୁରି ଭୁଲିଯା। ସେଠିକି କେବଳ ମୁଁ ଯିବି, ନହେଲେ ସୂର୍ଯ୍ୟ ଯିବ। ହଁ, ଆଉ ଗୋଟେ କଥା, ଏମିତି ଭୁଲ ତୁ ଯେମିତି ଆଉ କେବେ ବି ନ କରୁ। ୟା ପରଠୁ ତୁ ଯାହା ବି କରିବୁ ମତେ ପଚାରିକି କରିବୁ।
କ'ଣ ହେଲା? ଏ କନ୍ଦାକଟା କ'ଣ ପାଇଁ?
ତମର ଜାଣିବା କଣ ଦରକାର?
କହିବାକୁ ଯଦି ଚାହୁଁନ ମୁଁ ବାଧ୍ୟ କରିବି, କିନ୍ତୁ ଏ କାନ୍ଦକଟା ବନ୍ଦ କର, କାହିଁକିନା ତୁମେ ଭଲ ଭାବରେ ଜାଣିଛ ମତେ ଏସବୁ ଜମା ଭଲ ଲାଗେନି।
ତମକୁ ମୋର କୋଉ କଥାଟା ଭଲ ଲାଗେ କି? ମୋ ଭାଗ୍ୟ ଖରାପ, ମୁଁ ତମ ହାତ ଧରିଛି।
କାନ୍ଦିବାର କାରଣଟା କ'ଣ ଜାଣିପାରେ?
ଜାଣିଲେ ବି ତମେ କଣଟା କରିବ? ତମେ ତ ତମ ଭଉଣୀର ପଣତ କାନିରେ ଚାବି ନେଥା ଭଳି ଝୁଲି ରହିଛ ନା। ସିଏ ମତେ ଯେତେ ଅପମାନ ଦେଲେ ବି ତମର ସେଥିରେ କିଛି ଯାଏ ଆସେ ନାହିଁ।
ଓହୋ, ଏବେ କଥାଟା ବୁଝିଲି। ତାହେଲେ ଅନୁସୂୟା ତୁମକୁ ରାଗରେ କିଛି କହିଛି। ଏ ଅନୁସୂୟାଟା ବଡ଼ ବଦରାଗି ମ, ତାର ଅଭ୍ୟାସଟା ଭାରି ଖରାପ। ତାର ଏଇ କହିବା ଆଗରୁ ବୁଝିବାର ଥିଲା ସେ ଯାହାକୁ କହୁଛି ସେ ତାର ବଡ଼ ଭାଉଜ ବୋଲି।
ତମେ ମୋ କଟା ଘରେ ଚୂନ ଦଉଛ। ମୁଁ ତମ ଭଉଣୀର ସପକ୍ଷରେ ସବୁ କହିଲି, ସେଥିରେ ସେ ମତେ ଏତେ କଥା ଶୁଣେଇଲା।
ହଁ, କ୍ଷୀର ଭାତ ତମକୁ ଭଲ ଲାଗୁନି ତ ସେଥିପାଇଁ ଏଠି ରହିବା ପାଇଁ ଚାହୁଁନ। ଅନୁସୂୟା ଯଦି କିଛି କହିଲା, କଣଟା ଭୁଲ କହିଲା? ନିଜ କାମ ତ କିଛି କରୁନ, ଯଦି ବି କିଛି କାମ ପଡିଲା ଚାକର ଚାକରାଣୀକୁ ଅର୍ଡର ଦେଇ ଦଉଛ। ଖାଇବା ପିନ୍ଧିବା କୋଉଥିରେ କିଛି ତୁମର ଅସୁବିଧା ଅଛି? ରାଜଉଆସରେ ରହୁଛ, ମଖମଲି ଗଦିରେ ଶୋଉଛ, ଏସବୁ ସୁଖ ସୁବିଧା ଛାଡି ତୁମେ ଆଉ କେଠି ରହିପାରିବ ତ?
ତାମାନେ ତମେ କହୁଛ
ସହିଯାଅ, ଏଇଟା ସବୁ ଦୃଷ୍ଟିରୁ ଭଲ ହବ। ଆ ପରେ ବି ଯଦି ଭାବୁଛ ତୁମେ ଏଠି ରହିପାରିବନି, ତୁମର ଯୁଆଡେ ଇଚ୍ଛା ସିଆଡେ ଯାଇପାର। ମୁଁ କିନ୍ତୁ ଏଠି ଯେତିକି ସୁଖ ସୁବିଧାରେ ଅଛି ସେତିକି ସୁଖ ସୁବିଧା ଛାଡି ଯିବାକୁ ଚାହୁଁନି।
ପୁଣି କୁଆଡେ ବାହାରିଲ?
ଅନୁସୂୟାର ରାଗ ଶାନ୍ତ କରିବାକୁ। ସେ ତମ ଉପରେ କି ମୋ ଉପରେ ରାଗୁ, ସେଟା ଆମ ପାଇଁ ବହୁତ ବଡ କ୍ଷତି। ଆଉ ମୋର କ୍ଷତି ହଉ ସେ କଥା ମୁଁ କେବେ ବି ଚାହିଁବିନି।
ଆରେ ତମେ ଏଠି ଏମିତି ବସିଛ କ'ଣ ପାଇଁ? ତମେ ରୋଷେଇ କଲେ ପରା ଆମେ ଖାଇବା ନେଇକି ବାପାଙ୍କ ପାଖକୁ ଯିବା। ରୋଷେଇ କରିନ କି?
ହଁ, ମୁଁ ରୋଷେଇ କରିଥିଲି ଯେ, କିନ୍ତୁ
କ'ଣ ହେଲା, ରହିଗଲ ଯେ?
ମା ମନା କଲେ ବାପାଙ୍କ ପାଇଁ ଖାଇବା ନେଇକି ଯିବାକୁ।
ହେଲେ କାହିଁକି? ବାପା ତ ନିଜେ କହିଥିଲେ ତାଙ୍କୁ ଡାକ୍ତରଖାନା ଖାଇବା ଭଲ ଲାଗୁନି, ତମେ ଏଠୁ ଘରୁ ରୋଷେଇ କରିକି ନେଇକି ଗଲେ ସେଠି ଖାଇବେ ବୋଲି। ବୋଧହୁଏ ମା ଏ ବିଷୟ ଜାଣିନାହାନ୍ତି। ତମେ ରୁହ, ମୁଁ ଯାଇକି ମାଙ୍କ ସହିତ କଥା ହେଇକି ଆସୁଛି।
ଦୁର୍ଗା ଠିକ୍ କହିଛି ସୂର୍ଯ୍ୟ। ବାପାଙ୍କ ପାଇଁ ଖାଇବା ନେଇକି ଯିବାକୁ ମୁଁ ତାକୁ ମନା କରିଥିଲି।
ହେଲେ କାହିଁକି ମା?
ତୋ ବାପାଙ୍କ ଭଲ ପାଇଁ ସୂର୍ଯ୍ୟ। ସୂର୍ଯ୍ୟ, ତୁ ବି ଯେମିତି ଚାହୁଁଛୁ ତୋ ବାପା ଖୁସିରେ ରୁହନ୍ତୁ, ମୁଁ ବି ସେମିତି ଚାହୁଁଛି। ଆଉ ସେଇଥିପାଇଁ ଘର ରନ୍ଧା ଜିନିଷ ତାଙ୍କ ପାଖକୁ ନେବା ପାଇଁ ମୁଁ ମନା କଲି।
ମୁଁ କିଛି ବୁଝିପାରିଲିନି ମା।
ତୋ ବାପାଙ୍କ ଦେହ ଏବେ ଭଲ ନାହିଁ ସୂର୍ଯ୍ୟ, ସେଥିପାଇଁ ଆମେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଛେ। ହସ୍ପିଟାଲରେ ତାଙ୍କ ଟ୍ରିଟମେଣ୍ଟ ହେବ। ତେଣୁ ହସ୍ପିଟାଲରେ ଅନ୍ୟ ରୋଗୀମାନଙ୍କୁ ଯାହା ଖାଇବାକୁ ଦିଆଯାଉଛି ତୋ ବାପାଙ୍କୁ ବି ସେଇଆ ଖାଇବାକୁ ଦିଆଯିବ, ସେ କଥା ଡକ୍ଟର କହିଛନ୍ତି। ମୁଁ ମାନୁଛି ସୂର୍ଯ୍ୟ, ହସ୍ପିଟାଲର ଖାଇବା ତାଙ୍କୁ ରୁଚୁ ନଥିବ, ତା ମାନେ କ'ଣ ଆମେ ତାଙ୍କୁ ଘରର ଭଲ ମନ୍ଦ ଜିନିଷ ନେଇ ଖାଇବାକୁ ଦେବା?
ନାଇଁ ମା।
ତାହେଲେ ତୁ ବାପାଙ୍କ ପାଇଁ ଘରୁ ଖାଇବା ନେଇକି ଯିବା କଥା ଭାବି ପାରୁଛୁ କେମିତି ସୂର୍ଯ୍ୟ? ତୋ ବାପା ସେଇଦିନ ଘର ଖାଇବା ଖାଇବେ ଯେଉଁଦିନ ସେ ଭଲ ହେଇକି ଘରକୁ ଫେରିବେ।
ଠିକ୍ ଅଛି ମା, ବାପାଙ୍କ ସହିତ ମୁଁ କଥା ହେଇଯିବି।
ଆଉ ଗୋଟେ କଥା ସୂର୍ଯ୍ୟ, ତୋ ବାପା ଜଣେ ମାନସିକ ରୋଗୀ। ମୁଁ ଚାହୁଁନି ହସ୍ପିଟାଲକୁ ବହୁତ ଲୋକ ଯାଇକି ତାଙ୍କୁ ଡିଷ୍ଟର୍ବ କରନ୍ତୁ। ହସ୍ପିଟାଲକୁ ତୁ ଯିବୁ, ନହେଲେ ମୁଁ ଯିବି। ଆଉ ଯଦି ତୁ ଭାବୁଛୁ ଦୁର୍ଗାକୁ ନେଇକି ତୁ ତ ବାପାଙ୍କୁ ଦେଖା କରିବାକୁ ଯିବୁ, ତାହେଲେ ତୁ ଭୁଲ ଭାବୁଛୁ ସୂର୍ଯ୍ୟ। ତୁ ଜାଣିଛୁ ଦୁର୍ଗାକୁ ଦେଖିକି ତୋ ବାପା କେମିତି ରିଆକ୍ଟ କରିଥିଲେ। ତାକୁ ଆଉଥରେ ଦେଖିକି ସେ ନ ରାଗିବେ ତାର କ'ଣ ଗ୍ୟାରେଣ୍ଟି ଅଛି? ମୋର ଗୋଟେ କଥା ମନେ ରଖିବୁ ସୂର୍ଯ୍ୟ, ଯଦି ତୁ ଚାହୁଁଛୁ ତୋ ବାପା ଶୀଘ୍ର ଭଲ ହେଇକି ଘରକୁ ଫେରନ୍ତୁ, ତାହେଲେ ତୁ ହସ୍ପିଟାଲକୁ ସାଙ୍ଗରେ ଦୁର୍ଗାକୁ ନେଇକି ଯିବୁନି। ଆଉ ଯଦି ଦୁର୍ଗା ତୋ ବାପାଙ୍କୁ ଦେଖିବାକୁ ଚାହୁଁଛି, ତାହେଲେ ତୋ ବାପା ଆଗ ଭଲ ହେଇକି ଘରକୁ ଫେରନ୍ତୁ, ତାପରେ ସେ ଦେଖିବ। ଆଉ ଗୋଟେ କଥା ସୂର୍ଯ୍ୟ, ମୁଁ ତୋତେ କହିବାକୁ ଭୁଲି ଯାଇଥିଲି। ତୁ ଯୋଉ କହୁଥିଲୁ ଯେ ଦୁର୍ଗାକୁ ନେଇକି କୋର୍ଟକୁ ଯିବୁ ଆଜି, ଆଜି ଦୁର୍ଗା ଯାଇପାରିବନି, କାରଣ ଟିକେ କାମ ଅଛି।
ଠିକ୍ ଅଛି ମା, ବାପାଙ୍କ ପାଖକୁ ମୁଁ ଏକୁଟିଆ ଯିବି। ମୁଁ ଆସୁଛି।